ପରେ ଗାଁ ମୁହାଁ ଦେହଜୀବୀ। ଗାଁରେ ସୁରୁଖୁରୁରେ ଚାଲୁଛି ସେକ୍ସ ଧନ୍ଦା। ଗରାଖ ଯୋଗାଡ଼ରେ ହେଉନି ଅସୁବିଧା। ଭଡ଼ା ଘର ପାଲଟିଛି ରଙ୍ଗମହଲ। ସହରର ହୋଟେଲ ଆଉ ସୁରକ୍ଷିତ ଲାଗୁନି। ପୋଲିସ ନଜର ରଖୁଛି ବୋଲି ଦେହଜୀବୀଙ୍କ ବେପାର ପୁରା ମାନ୍ଦା ଚାଲିଛି। ଆଉ ଏସବୁରେ କମ୍ପ୍ରମାଇଜ କରିବାକୁ ଚାହୁଁନି ଦେହଜୀବୀଙ୍କ ଦଲାଲ। ଏଣୁ ସହର ଛାଡ଼ି ଏବେ ଗାଁ ମୁହାଁ ଏମାନେ। ଏମିତିରେ ଗାଁରେ ପୋଲିସର ନଜର ରହିବନି, ଆଉ ଗାଁର ସୁନ୍ଦରୀ ଝିଅଙ୍କୁ ଫସେଇ ଦେହ ବ୍ୟବସାୟରୁ ବେଶ ଦୁଇ ପଇସା ଲାଭ ବି ମିଳିବ। ଏଣୁ ଗାଁରେ ଭଡ଼ା ଘର ନେଇ ଚାଲିଥିଲା ଦେହ ବ୍ୟବସାୟ। ହେଲେ ଅପରିଚିତ ଲୋକଙ୍କ ନୀତି ଯାଆସକୁ ଗ୍ରହଣ କରିପାରିନଥିଲେ ଗାଁ ଲୋକେ। ଏଣୁ କଥା ଯାଇ ପୋଲିସ କାନରେ ପଡ଼ିଥିଲା। ଆଉ ପୋଲିସର ଛାନଭିନରୁ ଏମିତି ସୁରାକ ମିଳିଲା ଯେ ଗାଁ ଲୋକେ ଆଁ କରି ଚାହିଁ ରହିଛନ୍ତି। କୁଆଡ଼େ ଭୁବନେଶ୍ୱରରୁ ଏଠିକୁ ଝିଅ ଚାଲାଣ ହେଉଥିଲା। ଏହି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀରରେ। ସୂଚନା ଅନୁଯାୟୀ, ସୁଦୂର ଭୁବନେଶ୍ୱରରୁ ବଲାଙ୍ଗୀର ଆସି ରାଣୀ ମହୁମାଛି ଚଳାଇଥିଲା ସେକ୍ସ ରାକେଟ। ଖବର ପାଇ ପୋଲିସ ସନ୍ଦିଗ୍ଧ ଘରେ ଚଢ଼ାଉ ବି କରିଥିଲା। ପୋଲିସ ପଞ୍ଝାରେ ପଡ଼ିଗଲେ ଦେହଜୀବୀ ଓ ଗ୍ରାହକ, କିନ୍ତୁ ଖସିଗଲେ ମାଷ୍ଟର ମାଇଣ୍ଡ ରାଣୀ ମହୁମାଛି। ପୋଲିସର ନଜର ଆଢୁଆଳରେ ରହି ଦଲାଲ ଯୋଗାଡ଼ କରୁଥିଲା ଗ୍ରାହକ। ହେଲେ ବିଶେଷ ସୂତ୍ରରୁ ଖବର ପାଇଗଲା ପୋଲିସ। ଆଉ ଆରମ୍ଭ ହେଲା ତନାଘନା। ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ହେଲେ ପୋଲିସ ବି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ କାବୁ କଲା। ଆଉ ତାପରେ ହେଲା ସେକ୍ସ ର୍ୟାକେଟର ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ଆସି ବଲାଙ୍ଗୀରର ଖରସେଲପଡ଼ାରେ ଏକ ଭଡ଼ା ଘର ନେଇ ରାଣୀ ମହୁମାଛି ସେକ୍ସ ର୍ୟାକେଟ ଆରମ୍ଭ କରିଥିଲା। ଘଟଣା ପ୍ରଘଟ ହେଲା ପରେ ଭଡ଼ା ଘରୁ ଚାରି ଗ୍ରାହକଙ୍କ ସହ ଚାରି ଦେହଜୀବୀ ଅସଂଯତ ଅବସ୍ଥାରେ ଧରାପଡ଼ିଛନ୍ତି। ହେଲେ ମାଷ୍ଟର ମାଇଣ୍ଡ ରାଣୀ ମହୁମାଛି ଖସି ପଳେଇଗଲା ଘଟଣାସ୍ଥଳରୁ।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ, ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail report.
ରାଜ୍ୟ ବାହାରୁ ସାର୍ ଆସିଥିଲେ?
ତେବେ ପୋଲିସ ସୂଚନା ଦେଇଛି ଯେ ଭୁବନେଶ୍ୱର ରାଣୀ ମହୁମାଛି ସହ ବଲାଙ୍ଗୀରର ଜଣେ ଦଲାଲର ଏଥିରେ ସମ୍ପୃକ୍ତି ରହୁଛି। ଆଉ ଏବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଜୁଛି ସେଇ ରାଣୀ ମହୁମାଛି ଆଉ ସେ ଦଲାଲଙ୍କୁ। ତେବେ କେବେଠୁ ଏସବୁ କାରବାର ହେଉଛି ଓ କିଏ କିଏ ଏସବୁରେ ସମ୍ପୃକ୍ତ, ତାହା ଛାନଭିନ କରୁଛି ବଲାଙ୍ଗୀର ପୋଲିସ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।